ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ମା ଅମ୍ବିକା ଉଦାସୀନ ଆଶ୍ରମ ପରିସରରେ ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନାମ ଚରଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ବାବା ଶୁଭେନ୍ଦୁ ମୁନି ଉଦାସୀନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ତାଙ୍କୁ ବରିଷ୍ଠ ନାଗରିକ ବୁଦ୍ଧିରାମ ପାଣିଗ୍ରାହୀ କୃତଜ୍ଞତା ଜଣାଇଥିଲେ। ନାରାୟଣ ପ୍ରସାଦ ପେଡ଼ା ପୂର୍ବ ବିବରଣୀ ପାଠ କରିଥିଲେ। ମଞ୍ଚର ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ ଏବଂ ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ବାର୍ଷିକ ଉତ୍ସବ ନିମନ୍ତେ ପାଣ୍ଠି ଓ ନୂତନ ସଭ୍ୟ ସଂଗ୍ରହ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଉପେନ୍ଦ୍ର ପ୍ରସାଦ ଦାସ, କୃଷ୍ଣଚନ୍ଦ୍ର ଦାସ, ଦୀନବନ୍ଧୁ ଦାସ, ବସନ୍ତ କୁମାର ଖିଲାର, ବୀରେନ୍ଦ୍ର କୁମାର ଜେନା, ନିର୍ମଳ ଚନ୍ଦ୍ର ଦାସ, ବିଷ୍ଣୁଚରଣ ପାଣିଗ୍ରାହୀ, ଅରୁଣ କୁମାର ସ୍ୱାଇଁ, ସୁରେନ୍ଦ୍ର ପ୍ରସାଦ ମାଝୀ, ପ୍ରଦ୍ୟୁପ୍ତ କୁମାର ସିଅ, ଅଭୟ କୁମାର ମହାନ୍ତି, କୈଳାସ ଚନ୍ଦ୍ର ବେହେରା, କୈଳାସ ଚନ୍ଦ୍ର ତ୍ରିପାଠୀ, ଚିନ୍ତାମଣି ସେଠୀ, ବିନୋଦ କୁମାର ମହାପାତ୍ର, ଯୁଧିଷ୍ଠିର ମହାରଣା, ଅବନ୍ତୀ ମାଝୀ, ମହେନ୍ଦ୍ର ପ୍ରସାଦ କବି, ରମାକାନ୍ତ ଶତପଥୀ, ପୀତାମ୍ବର ପତି, ଜଗତାନନ୍ଦ ମହାପାତ୍ର, ଦେବେନ୍ଦ୍ର କୁମାର ରାଉତ, ଉପେନ୍ଦ୍ର ପ୍ରସାଦ ପାଢ଼ୀ, ଷଡ଼ାନନ ପାଣିଗ୍ରାହୀ, ପଦ୍ମଲୋଚନ ଦାସ, ବୁଦ୍ଧିରାମ ପାଣିଗ୍ରାହୀ, ଲକ୍ଷ୍ମୀଧର ମହାପାତ୍ର, ସନ୍ତୋଷ କୁମାର ଦଳେଇ, ଭରତ କୁମାର ଦାସଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।